ବିଡିଓ ଓ ଅସାମାଜିକ ଲୋକଙ୍କ ବ୍ଲକ ପରିସରରେ ଗୁଣ୍ଡାରାଜ ପ୍ରତିବାଦରେ ଆଜି ବିଜେଡି ପକ୍ଷରୁ ଯାଜପୁର ଜିଲ୍ଲା ଧର୍ମଶାଳା ବିଜେଡିର ବ୍ଲକ ଘେରାଉ।
2011 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ମହିଳାମାନଙ୍କୁ ଜେଣ୍ଡର ଇକ୍ୱାଲିଟି କରିବା ପାଇଁ ପୁରୁଷଙ୍କ ସହିତ କରିଥିଲେ, ନବୀନ ବାବୁଙ୍କୁ ମୁଁ ଆଜି କହି ରଖିବାକୁ ଚାହେଁ, ହେ ନବୀନ ବାବୁ, ଆପଣ 50% ସଂରକ୍ଷଣ କରିବାର ନଥିଲା ଆପଣଙ୍କୁ।
ଏହି ଧାରଣାରେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନେତୃତ୍ୱରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବାଙ୍କି ବିଧାୟକ ତଥା ଛାତ୍ର ବିଜେଡି ଯୁବ ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇ ସରକାର, ସ୍ଥାନୀୟ ବିଡିଓ ଓ ପୋଲିସ ପ୍ରଶାସନ ବିରୋଧରେ ବର୍ଷିଛନ୍ତି।
ଯେଉଁଭଳି ଧର୍ମଶାଳା ବ୍ଲକରେ ଶାସକ ଦଳ ଇଙ୍ଗିତରେ ବିଡ଼ିଓ ଗୁଣ୍ଡାଗିରି କରୁଛନ୍ତି, ପିଆର୍ଆଇ ମେମ୍ବରମାନଙ୍କୁ ସମ୍ମାନ ଦେଉନାହାନ୍ତି ଏବଂ ଯେଉଁ ପାର୍କ ଗୁଡ଼ିକ ତାଲା ପକାଇଛନ୍ତି, ଷ୍ଟାଡ଼ିୟମକୁ ତାଲା ପକାଇଛନ୍ତି, ଜଣେ ସ୍ୱର୍ଗତ ବିଧାୟକ କଳ୍ପତରୁ ଦାସଙ୍କ ପ୍ରତିମୂର୍ତ୍ତିରେ ଗେରୁଆ ଚାଦର ଘୋଡ଼େଇଛନ୍ତି, ଏହା ଏକ ନିନ୍ଦନୀୟ କଥା। ପରିବର୍ତ୍ତନ ହେଇଛି, ପରିବର୍ତ୍ତନ କଲେ ଏଇଭଳିଆ ହୁଏ? ସେ ପରିବର୍ତ୍ତନ କରିବେ, କ'ଣ ପରିବର୍ତ୍ତନ କରିବାକୁ ଶାସନକୁ ଆସିଛନ୍ତି? ଯାହା ହେଇଛି ତାକୁ ଭାଙ୍ଗିବେ, ଯିଏ ସମ୍ମାନ ପାଇଛି ତାକୁ ଅସମ୍ମାନ କରିବେ।
ସରକାର ପରିବର୍ତ୍ତନ ହେଇଛି। ବିଡ଼ିଓ ପୂର୍ବ ସରକାର କେବେ ହେଲେ ପ୍ରଶାସନିକ ସ୍ତରରେ ସରକାରୀ ବ୍ୟବସ୍ଥାରେ ପ୍ରତିବନ୍ଧକ ସାଜନ୍ତି ନାହିଁ, କିନ୍ତୁ ନୂତନ ସରକାର ସବୁ କାମରେ ସରକାରୀ ବ୍ୟବସ୍ଥାକୁ ପ୍ରତିବନ୍ଧକ ସାଜିକି ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କୁ ବାରମ୍ବାର ହତାଦର କରୁଛନ୍ତି। ଆ ବିରୁଦ୍ଧରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଓଡ଼ିଶାରେ।
ତେବେ ଧର୍ମଶାଳା ବ୍ଲକରେ ସାଧାରଣ ଲୋକେ ପ୍ରବେଶ କରିବାକୁ ଭୟ କରୁଛନ୍ତି। ଏଥିରୁ ନିବୃତ୍ତ ନ ରହିଲେ ଆଗାମୀ ଦିନରେ ବିଜେଡି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବୋଲି ଚେତାବନୀ ଦିଆଯାଇଛି।
ଯେଉଁଭଳି ଭାବରେ ଧର୍ମଶାଳାର ଚାରି ଚାରି ଥର ବିଧାୟକ ସ୍ୱର୍ଗତ କଳ୍ପତରୁ ଦାସ, ଯିଏ ପଞ୍ଚାୟତରାଜ ମନ୍ତ୍ରୀ ଥିଲେ, ରାଜ୍ୟସଭା ସଦସ୍ୟ ଥିଲେ ଏବଂ ବିଶେଷ କରିକି ଏହି ଧର୍ମଶାଳା ଅଞ୍ଚଳକୁ ଗୋଟେ ଡେଭଲପ୍ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ଯାହାଙ୍କର ବହୁତ ଅବଦାନ ଥିଲା, ତାଙ୍କ ଷ୍ଟାଚ୍ୟୁକୁ ଗେରୁଆ ବସ୍ତ୍ରରେ ଯେଉଁମାନେ ବାନ୍ଧିଥିଲେ ଏବଂ ଏଭଳି ଚିନ୍ତାଧାରା ରଖୁଥିବା ବ୍ୟକ୍ତିମାନଙ୍କୁ ଆମେ ଚେତାବନୀ ଦେବାକୁ ଚାହୁଁ।
ବିଶେଷ କରି ଆପଣ ଦେଖିଥିବେ, ଗତ 28 ତାରିଖ ଦିନ ଧର୍ମଶାଳା ବିଡ଼ିଓ ଯେଉଁଭଳି ଭାବେ ଦୁର୍ବ୍ୟବହାର ଦେଖାଇଲେ ପଞ୍ଚାୟତ ସମିତିର ମେମ୍ବରମାନଙ୍କୁ, ବିଶେଷ କରି ତାଙ୍କୁ ଗୁଣ୍ଡା ଲଗେଇକି ମାରିବା ଏବଂ ତାଙ୍କୁ ଧମକେଇବା, ଅଶାଳୀନ ବ୍ୟବହାର କରିବା।
ନିର୍ବାଚନ ସରିଛି, ବ୍ଲକର ବିଡ଼ିଓ ଏଠି ବ୍ଲକ ଭିତରେ ଗୁଣ୍ଡାଗିରି ଆରମ୍ଭ କରିଛନ୍ତି। 3 ମାସ ହେଲାଣି କୌଣସି କାମ ହେଉନି। ପିଆର୍ଆଇ ମେମ୍ବରମାନେ ଆମର ଯେଉଁମାନେ ଜିଲ୍ଲା ପରିଷଦ ହୁଅନ୍ତୁ, ବ୍ଲକ ଚେୟାରମ୍ୟାନ୍ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଏମାନେ ବ୍ଲକକୁ ଆସିପାରୁନାହାନ୍ତି। ବିଡ଼ିଓ ତାଙ୍କ ଗୁଣ୍ଡାଗିରି କରି ଏଠି ବ୍ଲକଟାକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି।
ଯାଜପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।